Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ପିଲାମାନେ ଆମର ହେବା ପାଇଁ ଯାଉଛି। ତୁମର ତ ତୁମେମାନେ ଜାଣିଥିବ, ତୁମର ଆରମ୍ଭ ହେବାର ଥିଲା ଆମର 7 ତାରିଖ। ଆମର ଏଇ ଯେଉଁ ଛୁଟି ଭିତରେ, ଛୁଟି ପୂର୍ବରୁ ସରିବାର ଥିଲା, ଆମର 4 ତାରିଖରୁ କି 3 ତାରିଖରୁ ଆରମ୍ଭ ହେବାର ଥିଲା। କିନ୍ତୁ ତୁମର ସେଇଟା କ'ଣ ହେଇଗଲା ନା ତାକୁ କରିଦିଆଗଲା କି ଛୁଟି ପରେ ହେବ ବୋଲି। ତ ସେଥିପାଇଁ ତୁମକୁ ଯେହେତୁ ଟାଇମ୍ ମିଳିଗଲା, ତ ତୁମେମାନେ ୟାକୁ ଭଲ ଭାବରେ ପ୍ରିପାରେସନ୍ କରିବା ଆରମ୍ଭ କରିଦିଅ। ତ ଦେଖ, ମୁଁ ଏଇଠି ତୁମମାନଙ୍କ ପାଇଁ ସାହିତ୍ୟର ଯେଉଁ ପଦ୍ୟ ବିଭାଗର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ଆମର କ୍ୱେଶ୍ଚନ୍ ରହିଛି, ଯେଉଁଗୁଡ଼ାକି ତୁମେମାନେ ଏକ୍ଜାମ୍ରେ ତୁମର ଆସିବାର ସମ୍ଭାବନା ବହୁତ ରହିଛି, ତୁମେମାନେ କେଉଁ ଭଳିଆ ପ୍ରିପାରେସନ୍ ହେବ ସମସ୍ତେ ସେଇ ବିଷୟରେ ମୁଁ ସମସ୍ତଙ୍କୁ ସେଇ ବିଷୟରେ ଡିଟେଲ୍ସରେ ଆଲୋଚନା କରିବି। ଦେଖ ତ, ଆମର ଯେଉଁ ସବଜେକ୍ଟିଭ ରହିଲା, ତ ସବଜେକ୍ଟିଭର ତୁମେମାନେ ଜାଣିଥିବ ଆମର କ'ଣ, ତୁମେମାନେ ଜାଣିଥିବ ଆମର ପଦ୍ୟ ବିଭାଗରୁ ଆସିବ ଦୁଇଟା, ହେଲା, ତାର 5 ମାର୍କ। ସରଳାର୍ଥ ଆମର ଆସିବ, ମନେ ରଖିଥାଅ, ସରଳାର୍ଥ ଆମର ପଦ୍ୟ ବିଭାଗରୁ ଦୁଇଟା ଆସିବ, ଗୋଟିଏ କରିବ, ତାର ମାର୍କ ହେଉଛି 5 ମାର୍କ। ଦୁଇଟା ମାନେ ପଦ୍ୟ ବିଭାଗରୁ ଦୁଇଟା କ୍ୱେଶ୍ଚନ୍ ଆସିଥିବ, ଅର୍ ଥିବ କିମ୍ବା ଥିବ, ବୁଝିହେଲା ତ? ସେମିତି କ'ଣ ଥିବ ନା ଗଦ୍ୟ ବିଭାଗର ମଧ୍ୟ ସେମିତି ଆସିଥିବ ଦୁଇଟା କ୍ୱେଶ୍ଚନ୍, ଗଦ୍ୟ ବିଭାଗରୁ ଗୋଟିଏ କରିବ, ସେଟା ହେଉଛି 5 ମାର୍କ। ଏଟା ହେଉଛି ଆମର କ'ଣ ସରଳାର୍ଥ ଗଲା। ତାପରେ ହେଉଛି ଆମର ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ମଧ୍ୟ ସେମିତି କି ପଦ୍ୟ ବିଭାଗରୁ ଆମର ସେମିତି ଦୁଇଟା ଆସିଥିବ, ଅର୍ ଥିବ, ଗୋଟିଏ କରିବ, ତାହା ତୁମକୁ ମିଳିବ ସେମିତି 5 ମାର୍କ। ତାପରେ ନେକ୍ସଟ ସେମିତି ଦୀର୍ଘ ଉତ୍ତରମୂଳକ ଆମର ଗଦ୍ୟରୁ ମଧ୍ୟ ଦୁଇଟା ଆସିଥିବ, ଅର୍ ଥିବ, ହେଲା, ଗୋଟିଏ କରିବ, ତୁମମାନଙ୍କୁ ମିଳିବ 5 ମାର୍କ। ବୁଝିହେଲା ତ? ଆମେ ଏଇଠୁ ଜାଣିଲେ କି ଆମର ଦୀର୍ଘ ଉତ୍ତରମୂଳକରୁ 5 ମାର୍କ ଏବଂ ଆଉ ସରଳାର୍ଥରୁ 5 ମାର୍କ। ପଦ୍ୟରୁ ଆସିବ ସେମିତି 10 ମାର୍କ, ସେମିତି ଗଦ୍ୟରୁ ଆସିବ 10 ମାର୍କ। ବୁଝିହେଲା ତ? ଏଇଠି ଆମେ ଡିସ୍କସନ୍ କରିବା କି ପଦ୍ୟ ବିଭାଗରୁ ଯେଉଁ ସବୁ ଆସିବ, ଆମର ଯେଉଁ 10 ମାର୍କର ଆସିବ, କେଉଁଗୁଡ଼ା କେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ତୁମେମାନେ ପଢ଼ିକି ଗଲେ ତୁମମାନଙ୍କର ଏକ୍ଜାମ୍ ତୁମେମାନେ ଆରାମରେ ତାକୁ ଆଟେଣ୍ଡ କରିପାରିବ ଏବଂ ଲେଖିପାରିବ। ବୁଝିହେଲା? ମୁଁ କହୁନି କି ମୁଁ ଯେଉଁଗୁଡ଼ାକ କହୁଛି ସେଇଟା ପଡ଼ିବ ବୋଲି ମାନେ ଅଛି, କିନ୍ତୁ ମୁଁ ତୁମମାନଙ୍କୁ ଏପରି କହିଦେବି ଯେମିତିକି ତୁମେମାନଙ୍କର ଯଦି ପଡ଼େ, ତାହେଲେ ତୁମେ ତାକୁ କେମିତି ଆଟେଣ୍ଡ କରିପାରିବ, କେମିତି ଲେଖିପାରିବ। କେଉଁଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମର ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ କେଉଁଗୁଡ଼ାକ ସବୁ ରହିଛି, ମୁଁ ସେଗୁଡ଼ା ତୁମକୁ ସବୁ କହିଦେବି। ବୁଝିହେଲା ତ? ସମସ୍ତେ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ, ଯାହାଦ୍ୱାରା କି ସେମାନଙ୍କ ପାଖରେ ମଧ୍ୟ ଯେମିତି ୟାର ଇମ୍ପୋର୍ଟାଣ୍ଟ ଯେଉଁଟା ସବୁ ସବଜେକ୍ଟିଭ କ୍ୱେଶ୍ଚନ୍ ରହିଛି, ତାକୁ ଭଲ ଭାବରେ ତୁମେମାନେ ପଢ଼ିକି ଯାଇପାରିବ। ଦେଖ, ଆମର ପ୍ରଥମେ ଆରମ୍ଭ କରିବା। ଆମର ପ୍ରଥମ ଯେଉଁ ପଦ୍ୟ ରହିଛି ବନ୍ଦେ ଉତ୍କଳ ଜନନୀ, ତାର ଦେଖିବା ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ଦେଖ, ବନ୍ଦେ ଉତ୍କଳ ଜନନୀ, ମନେ ରଖିଥାଅ ପିଲାମାନେ, ସରଳାର୍ଥ ତୁମର ଯେଉଁ ବିଷୟରେ ଯେତିକିଟା ଦେଇଛି, ତୁମେ ସବୁଗୁଡ଼ାକୁ ଟିକେ ଭଲ ଭାବରେ ପଢ଼ି ଦେଇକି ଯାଇଥିବ। ଏଠି ତୁମର ଚାରିଟା ସରଳାର୍ଥ ରହିଛି, ତ ଚାରିଟା ଯାକ ସରଳାର୍ଥକୁ ଟିକେ ଭଲ ଭାବରେ ପଢ଼ି ଦେଇଥିବ। କିନ୍ତୁ ଯଦି ତୁମେମାନେ ଏଇ ଚାରିଟା ଯାକ ଭିତରୁ ଯଦି ମୋତେ ତୁମେମାନେ ପଚାରିବ କେଉଁଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇଟା ତୁମମାନଙ୍କୁ ମୁଁ କ'ଣ କହିବି ନା 14, ଆମର 14ଟା, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା, ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଜମା ବି ସ୍କିପ୍ କରିବନି, ଭଲ ଭାବରେ ୟାକୁ ଦେଖିକି ଯାଇଥିବ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳା ସାଜିତ ରଙ୍ଗେ। ବୁଝିହେଲା? ଅନ୍ୟ ଗୁଡ଼ାକ ଆଉ ଯେଉଁ ଚାରିଟା ରହିଛି, ତାକୁ ମଧ୍ୟ ତୁମେମାନେ ଭଲ ଭାବରେ ପଢ଼ିକି ଯାଇଥିବ। ଯେହେତୁ ତୁମର ଏଇଟା ଦଶହରା ଛୁଟି ଚାଲୁଛି, 10 ଦିନ ତୁମ ହାତରେ ତୁମେମାନେ ପାଇଗଲ, ତ ସେଥିପାଇଁ ଜମା ବି ପ୍ରିପାରେସନ୍ରେ ଟିକେ ବି ଊଣା କର ନାହିଁ। ସମସ୍ତେ ଭଲ ଭାବରେ ୟାକୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। ତାପରେ ନେକ୍ସଟ ଦେଖିବା, ଇଏ ଆମର ଗଲା ଆମର ସରଳାର୍ଥ। ନେକ୍ସଟ ଦେଖିବା ଆମର ବନ୍ଦେ ଉତ୍କଳ ଜନନୀର କ'ଣ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦେଖ, ତାର ଦୀର୍ଘ ଉତ୍ତରମୂଳକ ରହିଛି, କହିବି ପିଲାମାନେ ଏଇଠୁ ତୁମର ଦୀର୍ଘ ଉତ୍ତରମୂଳକ କେଉଁଟା? ଏଇଟା, ଏ 18 ନମ୍ବରଟା ଦେଖିକି ଯାଇଥିବ କି ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ବୁଝିହେଲା? ତୁମେମାନେ ଏଇ ଗୋଟାକ ଶିଖିକି ଯିବ। ଯଦି ତୁମର ଏ ପ୍ରଶ୍ନ ପଡ଼ିଲେ ବି ତାହେଲେ ବି ସେୟା ଲେଖିପାରିବ ସେଇ ପ୍ରଶ୍ନର ଉତ୍ତର, ଏବଂ ଏଇ 20 ନମ୍ବର ପ୍ରଶ୍ନ ଯଦି ପଚାରେ, ତାହେଲେ ବି ତୁମେ ତାର ଉତ୍ତର ଲେଖିପାରିବ। ସବୁଗୁଡ଼ାକୁ ଟିକେ ପିଲାମାନେ କିନ୍ତୁ ପଢ଼ିଦେବ, କିନ୍ତୁ ଏଇ 18 ନମ୍ବର ଯେଉଁ ପ୍ରଶ୍ନଟି ରହିଛି, ଆକୁ ଭଲ ଭାବରେ ତୁମେମାନେ ଶିଖିକି ପଳାଇବ। ଯେଉଁ ଏଇ ଦୁଇଟା ଭିତରୁ ଯେଉଁଟା ପଡ଼ିବ ତୁମେମାନେ, କିମ୍ବା ଏଇଟା ପଢ଼ୁ, ଯେଉଁଟା ପଡ଼ିବ ତୁମେ ସେଇ ଆନ୍ସରଟାକୁ ବାସ୍ ଲେଖିବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଆମର କ'ଣ ନା ଭୀମଙ୍କ ସିଂହନାଦ ରଡ଼ି। ଦେଖ, ଭୀମଙ୍କ ସିଂହନାଦ ରଡ଼ିର ଆମର ଇମ୍ପୋର୍ଟାଣ୍ଟ କେଉଁଗୁଡ଼ାକ ଆମର ସରଳାର୍ଥ ରହିଛି। ଦେଖ ପିଲାମାନେ, ସରଳାର୍ଥ ଆମର ଇମ୍ପୋର୍ଟାଣ୍ଟ ସରଳାର୍ଥ ଏଇ 21ଟା ରହିଛି। କାଳ ନଳ ଜାଣି ବିକାଶେ ସିଂହନାଦ ଜ୍ୟୋତି ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ବୁଝିହେଲା?
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କି ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ବୁଝିହେଲା? ତ ଏଇ ଦୁଇଟା ଟିକେ ଭଲ ଭାବରେ ତୁମେମାନେ ଦେଖିକି ପଳେଇଥିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ତୁମେମାନେ ଖାଲି ଜଷ୍ଟ ପଢ଼ିଦେବ। ବୁଝିହେଲା? ତାପରେ ନେକ୍ସଟ ଦେଖ, ଆମର ଦେଲା ଦୀର୍ଘ ଉତ୍ତରମୂଳକ। ତ ୟା ଭିତରୁ ଆମର ଦୀର୍ଘ ଉତ୍ତରମୂଳକ କେଉଁଟା ରହିଛି ନା ଦେଖ, ଏଇଠି ପିଲାମାନେ ମୁଁ ତୁମମାନଙ୍କୁ କହିବିନି ଗୋଟିଏ ଦୀର୍ଘ ଉତ୍ତରମୂଳକ, ଏଇଠି ଆମର ଦୁଇଟା ଦୀର୍ଘ ଉତ୍ତରମୂଳକ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। କାହିଁକିନା ଦେଖ, କେଉଁ କେଉଁ ଦୁଇଟା ମନେ ରଖିବା ପାଇଁ ପଡ଼ିବ ତୁମମାନଙ୍କୁ? 23 ନମ୍ବର ଏବଂ 24 ନମ୍ବର। 23 ନମ୍ବର କ'ଣ ଦେଇଛି ନା ଭୀମସେନା ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ଯେତେବେଳେ ସିଏ ସିଂହନାଦ କରିବା ପାଇଁ ବାହାରିଥିଲେ, ସେତେବେଳେ ସବୁ କ'ଣ କ'ଣ ଘଟିଥିଲା, ହେଲା, ଯେତେବେଳେ ସେ କରିବା ପାଇଁ ମାନେ କରିବା ପାଇଁ ଜଷ୍ଟ ବାହାରିଥିଲେ। ବୁଝିହେଲା? ତ ଯେତେବେଳେ ଦୁଇଥର ସିଂହନାଦ କଲେ, ସେତେବେଳେ କ'ଣ କ'ଣ ସବୁ ଘଟିଥିଲା ତା ବିଷୟରେ ଏଇଟା ବର୍ଣ୍ଣନା କରିବା ପାଇଁ ଦେଇଛି। ଆଉ ଗୋଟେ କ'ଣ ନା କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ଦେଲେ? ଏଇଟା ହେଲା କ'ଣ ନା ଯେତେବେଳେ ସେ ସିଂହନାଦ କରିନଥିଲେ, ଏଇ ଯେଉଁ 24 ନମ୍ବରଟା ହେଲା ତା ପୂର୍ବର ଘଟଣା, ଯେତେବେଳେ କରିନଥିଲେ ସେତେବେଳର ଘଟଣା ଏଇଟା। ଆଉ ଯେଉଁଟା 23 ନମ୍ବର କ'ଣ, ଯେତେବେଳେ ସିଂହନାଦ ରଡ଼ି ସେ କରିସାରିଥିଲେ ତାପରର ଘଟଣା କ'ଣ ହେଲା। ତ ସେଥିପାଇଁ 23 ନମ୍ବର ଏବଂ 24 ନମ୍ବର ଦୁଇଟା ଯାକ ତୁମେମାନେ ପଢ଼ିକି ଯାଇଥିବ। ଯଦି ସିଂହନାଦ କରିବା ପରେ କ'ଣ କ'ଣ ଘଟିଥିଲା, ତାହେଲେ ଏଇଟାକୁ ଲେଖିବ। ଯଦି ପୂର୍ବରୁ କ'ଣ କ'ଣ, ମାନେ କେମିତି ତାଙ୍କୁ ପରାମର୍ଶ ଦେଇଥିଲେ, ହେଲା, ଶିବ, ତ ସେ ବିଷୟରେ ବର୍ଣ୍ଣନା କରିବା ପାଇଁ ହେଲେ ତୁମେ କ'ଣ କରିବ? ଏଇ 24 ନମ୍ବରଟାକୁ ଶିଖିକି ଯିବ। ବୁଝିହେଲା? ତ 23, 24 ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ଯାକ ଭଲ ଭାବରେ ତୁମେମାନେ ଶିଖିକି ଯିବ ଦୀର୍ଘ ଉତ୍ତରମୂଳକର ଆମର ଭୀମଙ୍କ ସିଂହନାଦ ରଡ଼ି। ବୁଝିହେଲା? ତାପରେ ନେକ୍ସଟ ଦେଖିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଆମର ଯେଉଁ ସରଳାର୍ଥ ରହିଛି, ସେଥିରୁ ଆମର ଇମ୍ପୋର୍ଟାଣ୍ଟ ସରଳାର୍ଥ କେଉଁଟା ନା ଏଇ ଆମର ରହିଛି ଏଥିରେ କେତେ ତିନିଟା ସରଳାର୍ଥ। ଏଇ ତିନିଟା ଯାକ ସରଳାର୍ଥ ଭିତରୁ ଆମର 20 ଏବଂ 21 ହେଲା, ଏଇ ଦୁଇଟା ଯାକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ହେଲା, ତୁମେମାନେ କ'ଣ କରିବ, ୟାକୁ ଭଲ ଭାବରେ ଶିଖିକି ଯିବ। ଏବଂ 19 ନମ୍ବର ମୁଁ କହିଲି ନା, ସରଳାର୍ଥ ଯାହା ଯେତେଟା ଦେଇଛି, ବେଶୀ ବି ଦେଇନାହିଁ ତୁମର, ତିନିଟା କେଉଁଠି ଚାରିଟା ଏମିତି ହିଁ ସରଳାର୍ଥ ଦେଇଛି। ତ ସବୁଗୁଡ଼ାକୁ ତୁମେମାନେ ଦେଖିକି ୟାକୁ ଶିଖିକି ପଳେଇଥିବ, ହେଲା। କିନ୍ତୁ ଇମ୍ପୋର୍ଟାଣ୍ଟ ମାନେ ତାକୁ ଜମା ବି ସ୍କିପ୍ କରିବନି। କେଉଁଟା ନା 20 ଆଉ 21। ମୁଁ ଯେଉଁଗୁଡ଼ାକ ତୁମକୁ କହୁଛି, ସେଗୁଡ଼ାକ ଜମା ବି ତୁମେମାନେ ସ୍କିପ୍ କରିବନି, ପୁରା ଭଲ ଭାବରେ ତାକୁ ଶିଖିକି ଯିବ। ତାପରେ ନେକ୍ସଟ ଦେଖ, ଆମର ଯଦି ଦୀର୍ଘ ଉତ୍ତରମୂଳକ ତୁମେମାନେ କହିବ, ଦୀର୍ଘ ଉତ୍ତରମୂଳକ ଆମର ଇମ୍ପୋର୍ଟାଣ୍ଟ କେଉଁଟା ରହିଛି? ଏଠି ଆମର ଦେଖ, ଦୀର୍ଘ ଉତ୍ତରମୂଳକ ଆମର ଇମ୍ପୋର୍ଟାଣ୍ଟ ରହିଛି 22 ନମ୍ବର ଏବଂ 23 ନମ୍ବର। ବୁଝିହେଲା? ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ ବର୍ଣ୍ଣନା କର ଏବଂ ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତ ଏଇ ଭିତରୁ ଆମର 23ଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ 22ଟା ବି ତୁମେମାନେ ଟିକେ ଦେଖିଦେଇଥିବ। ବୁଝିହେଲା? ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ତୁମେମାନେ ୟାକୁ ଟିକେ ଭଲ ଭାବରେ 23 ନମ୍ବରଟା ଦେଖିକି ଯାଇଥିବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ। ଦେଖ, ଏଥିରେ ଆମର ସେମିତି ଚାରିଟା ସରଳାର୍ଥ ଦେଇଛି। ତ ଏଇ ଚାରିଟା ଯାକ ସରଳାର୍ଥ ତୁମେମାନେ ବି ଦେଖିଦେବ। ଏଇ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ହେଉଛି ଆମର କେଉଁଟା? 17 ନମ୍ବରଟା। ବୁଝିହେଲା? ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ବୁଝିହେଲା? ଏଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ଜମା ବି ଛାଡ଼ିକି ଯିବନି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ଜମା ବି ସ୍କିପ୍ କରିବନି। ଆଉ ଯେଉଁ 16 ନମ୍ବର, 18 ନମ୍ବର, 19 ନମ୍ବର ରହିଲା, ତାକୁ ତୁମେ ମାନେ ଜଷ୍ଟ ଏମିତି ପଢ଼ିକି ତାକୁ ଭଲ ଭାବରେ ମନେ ରଖିକି ଯାଇଥିବ, କିନ୍ତୁ 17 ନମ୍ବରକୁ ଜମା ସ୍କିପ୍ କରିବନି, ହେଲା। ତୁମେମାନେ ମନେ ରଖିଥାଅ, ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ ରହିଲା, ଏଇଥିର ସବୁ ମାନେ ତୁମେ ମାନେ ସରଳାର୍ଥ କୁହ, ଦୀର୍ଘ ଉତ୍ତରମୂଳକ କୁହ, ଏଇଥିର ପଡ଼ିବ ହିଁ ପଡ଼ିବ। ବହୁତ ମାନେ ବହୁତ ଥର ଆମର ଚିଲିକାର ସାୟନ୍ତନ ଦୃଶ୍ୟରୁ ହିଁ କ୍ୱେଶ୍ଚନ୍ ଆସେ, ବୁଝିପାରିଲ ତ? ଯେ ସେଥିପାଇଁ ଚିଲିକାର ସାୟନ୍ତନ ଦୃଶ୍ୟର କ୍ୱେଶ୍ଚନ୍ ଆନ୍ସର୍କୁ ଜମା ବି ତୁମେମାନେ ସ୍କିପ୍ କରିବ ନାହିଁ। ବୁଝିହେଲା? ସବୁକୁ ଭଲ ଭାବରେ ପଢ଼ିକି ଯିବ। ତାପରେ ଦେଖ, ତାର ଯେଉଁ ଦୀର୍ଘ ଉତ୍ତରମୂଳକ ରହିଲା, ଦୀର୍ଘ ଉତ୍ତରମୂଳକରେ ଆମର ଇମ୍ପୋର୍ଟାଣ୍ଟ କେଉଁଟା ରହିଛି? ଏଠି ଆମର ଚାରିଟା ଦୀର୍ଘ ଉତ୍ତରମୂଳକ ଅଛି। ତ ସେଥିମଧ୍ୟରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? 20 ନମ୍ବରଟା। କେବଳ 20 ନମ୍ବରଟା ତୁମେମାନେ ପଢ଼ିକି ଯିବ। ଏଇ ତିନିଟା ଭିତରୁ କିମ୍ବା ଏଇଟା ଯେଉଁଟା ପଢ଼ୁଛି ପଢ଼ୁ, ତୁମେମାନେ ସେଇ ଆନ୍ସର୍କୁ ହିଁ ଲେଖିବ କି ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ବୁଝିହେଲା? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ, ୟାକୁ ଜମା ବି ସ୍କିପ୍ କରିବନି, ଭଲ ଭାବରେ ୟାକୁ ପଢ଼ିକି ଯିବ। ବୁଝିହେଲା? ତ ଏତିକି ଥିଲା ଆମର କ'ଣ ନା ଯେଉଁ ଆମର ଯେତିକି ପଡ଼ିବ ଆମର ଷାଣ୍ମାସିକରେ।
ହାଫ୍ ଇୟରଲି ଏକ୍ଜାମ୍ର, ଯେଉଁଟା ତୁମେ ଅର୍ଦ୍ଧବାର୍ଷିକ ପରୀକ୍ଷା ବୋଲି କହୁଛ, ତ ସେଥିରେ ଆମର ଏତିକି ହିଁ ଏତିକି ବିଷୟ ପଡ଼ିବ। ଟୋଟାଲ୍ ଚାରିଟା ଆମର ପଦ୍ୟରୁ ପଡ଼ିବ। ତ ସେଇ ଚାରିଟା ଯାକ ପଦ୍ୟରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ରହିଲା, ମୁଁ ତୁମମାନଙ୍କୁ ସବୁ କହିଦେଲି। ୟାକୁ ସବୁ ସବୁ ଭଲ ଭାବରେ ପଢ଼ିକି ଯାଅ ଏବଂ ଆମର ଗଦ୍ୟରେ ମଧ୍ୟ ମୁଁ ବହୁତ ଶୀଘ୍ର ନେଇକି ଆସିବି ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମସ୍ତେ ରେଡ଼ି ଥାଅ। ବାସ୍, ପଦ୍ୟର ସବୁଗୁଡ଼ାକ ଜାଣିନେଲ, ସେଗୁଡ଼ାକୁ ପଢ଼ିବା ଆରମ୍ଭ କରିଦିଅ। ସବୁ ଭଲ ଭାବରେ ପଢ଼ିକି ସଙ୍ଗେ ସଙ୍ଗେ ହେଲା, ତାକୁ ପଢ଼ିବି କହିକି ତୁମେମାନେ ଆଉ ଟାଇମ୍ ୱେଷ୍ଟ କର ନାହିଁ। ଶୀଘ୍ର ଶୀଘ୍ର ୟାକୁ ପଢ଼ି ଚାଲ, ଅବଜେକ୍ଟିଭ ପଢ଼ି ଚାଲ, ତ ଦେଖିବ ଏକ୍ଜାମ୍ ବହୁତ ବଢ଼ିଆ ହେବ। ସମସ୍ତେ ପୁରା ବହୁତ ଭଲ ଭାବରେ କରିକି ଆସିବ। ଯଦି କେଉଁଟା କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବ। ଯଦି ତୁମର ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ କହିଲି, ୟାର ଆନ୍ସର୍ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ କହିବ। ମୁଁ ୟାର ଆନ୍ସର୍ ତୁମମାନଙ୍କ ପାଇଁ ବି ନେଇ ଆସିବି। ଆଉ ଗୋଟେ କଥା କହି ରଖିବି ପିଲାମାନେ କି ତୁମେମାନେ ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ, ସମସ୍ତେ ତ ଆମର ଯେଉଁ ଜମ୍ବୋର ଟେଷ୍ଟ ପେପର୍ ସମସ୍ତେ ଜାଣିଥିବ, TBW jumbo ଆସେ, ତ ଜମ୍ବୋର ଟେଷ୍ଟ ପେପର୍ ସମସ୍ତେ କିଣି ଦେଇଥିବ। ତ ଜମ୍ବୋର ଟେଷ୍ଟ ପେପରରେ ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ଗୁଡ଼ାକ ବହୁତ ଭଲ ଭାବରେ ଦେଇଛି, ତୁମେମାନେ ତାକୁ ସେଇଠୁ ଶିଖିପାରିବ। ବୁଝିହେଲା? ଯାହା ପାଖରେ ଯାହା ଅଛି ତୁମେମାନେ ଶିଖିପାରିବ, କିନ୍ତୁ ଆମର ଯେଉଁ TBW jumbo ବୁକ୍ରେ ସେଥିରେ ଟିକେ ବେଶୀ ଭଲ ଭାବରେ ଦେଇଛି ଦୀର୍ଘ ଉତ୍ତରମୂଳକ ଗୁଡ଼ିକ। ତାକୁ ତୁମେମାନେ ସେଇଠୁ ଦେଖିକି ମଧ୍ୟ ଶିଖିପାରିବ। ବୁଝିହେଲା? ଏତିକି ଥିଲା ଆମର କ'ଣ ସବୁ କ୍ୱେଶ୍ଚନ୍ର ଆମର ସବୁ କ୍ୱେଶ୍ଚନ୍। ତ ସମସ୍ତେ ଦୀର୍ଘ ଉତ୍ତରମୂଳକ ଯେତେବେଳେ ଲେଖିବ, କ'ଣ କରିବ? ତାକୁ ତୁମେମାନେ ପାରାଗ୍ରାଫ ହେଲା, ଛୋଟ ଛୋଟ ପାରା କରିକି ପ୍ରଥମେ ଗୋଟେ ପାରା ଲେଖିଲ, ତାପରେ ପୁଣି ଆଉ ତା ତଳକୁ ଆଉ ଗୋଟେ ପାରା ଲେଖିବ। ଏମିତି କେତେଟା ପାରା କରିବ? ମିନିମମ୍ ଚାରିଟା ପାରା କରିବ। ହେଲା, ଚାରିଟା ପାରା କରିକି ତୁମେମାନେ ଲେଖିବ। ହେଲା, ବୁଝିହେଲା? ତ ସେଇ ଯେଉଁ ପାରା ମଧ୍ୟରେ କ'ଣ କରିବ? ଛୋଟ ଛୋଟ ଗୀତ ତୁମେମାନେ ଯେଉଁ ପଦ୍ୟ ବିଭାଗରୁ ତାକୁ ଟଚ୍ କଲା ଭଳିଆ ଟାଇପ୍ର ଛୋଟ ଛୋଟ ପଦ୍ୟ ତୁମେମାନେ ଗୋଟେ ଦୁଇଟା ପଦ୍ୟ ତୁମେମାନେ ଦୁଇ ଧାଡ଼ି, ଯେଉଁ ଦୁଇ ଧାଡ଼ି ଥାଏ, ଦୁଇ ଧାଡ଼ି ପଦ ଆଣିକି ତୁମେମାନେ ତା ଭିତରେ ଲେଖିପାରିବ। ଆହୁରି ବେଟର୍ ରହିବ, ଭଲ ମାର୍କ ଆସିବ, ସାର୍ଙ୍କର ଇମ୍ପ୍ରେସନ୍ ମଧ୍ୟ ପଡ଼ିବ। ବୁଝିହେଲା? ତ ଏମିତି ଯଦି ତୁମେମାନେ ଲେଖିବ, ତୁମମାନଙ୍କୁ 5ରୁ 5 ତ ନିଶ୍ଚିତ ଆସିଯିବ। ବୁଝିହେଲା? ମୁଁ କହୁନି କି ତୁମେମାନେ ଟେଷ୍ଟ ପେପରରୁ ଯାହା ଦେଇଛି ସବୁ ଗୁଡ଼ାକ ଘୋଷିକି ପୁରା ମନେ ରଖ, ପୁରା ଗୋଟିଏ ଗୋଟିଏ କରିକି ସବୁ ଲାଇନ୍ ଲେଖ। ତୁମେ ସେଇଟାକୁ ପଢ଼, ନହେଲେ ସାରାଂଶ ତୁମେମାନେ ପଢ଼ିପାରିବ। କବିତାର ଯେଉଁ ସାରାଂଶ ଥାଏ, ସାରାଂଶକୁ ପଢ଼ିପାରିବ। ସାରାଂଶକୁ ନହେଲେ ମନେ ରଖ। ତ ସେଥିରୁ ମଧ୍ୟ ତୁମେମାନେ ଲେଖିପାରିବ ଆରାମରେ। ସରଳାର୍ଥ ବି ଲେଖିପାରିବ। ତା ସହିତ ଯଦି ତୁମେମାନେ ସାରାଂଶ ପଢ଼ିବ, ସରଳାର୍ଥ ଲେଖିପାରିବ, ତା ସହିତ ଦୀର୍ଘ ଉତ୍ତରମୂଳକ ମଧ୍ୟ ଲେଖିପାରିବ। ତ ସବୁ ବିଷୟର, ସବୁ କବିତାର ତୁମେମାନେ କ'ଣ କରିବ? ସାରାଂଶଟାକୁ ନିଶ୍ଚିତ ଭାବରେ ପଢ଼ିକି ଯାଇଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ, ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। ଏବଂ ଯେଉଁ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ ଆଜ ଏପର୍ଯ୍ୟନ୍ତ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠି ତୁମେମାନେ ଜଏନ୍ ହେଇପାରିବ। ନଚେତ୍ ତୁମେମାନେ କ'ଣ କରିବ ନା ଟେଲିଗ୍ରାମ ଓପନ୍ କରିକି ସେଥିରେ ମଧ୍ୟ ଆମ ଚ୍ୟାନେଲର ନାଁ ସର୍ଚ୍ଚ କରିବ, ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ, ସେଥିରେ ମଧ୍ୟ ପଳାଇ ଆସିବ। ତୁମେମାନେ ସେଠିକି ଯାଇକି ମଧ୍ୟ ଜଏନ୍ ହେଇପାରିବ। Thank you for watching, bye.